+2 ପରେ ଆପଣ ସିଟି କିମ୍ବା ଡିଏଲ୍ଇଡି 2 ବର୍ଷର ପ୍ରଫେସନାଲ କୋର୍ସ କରିକି ଓଟେଟ୍ ଏକ୍ଜାମ କ୍ୱାଲିଫାଏ କଲା ପରେ ଟିଚିଂ ଏକ୍ଜାମ ପାଇଁ ଏଲିଜିବୁଲ ହେଇପାରିବେ। ଆଉ ଏଇଥିପାଇଁ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ ସିଟି ଡିଏଲ୍ଇଡି ଏଣ୍ଟ୍ରାନ୍ସ, ଯାହାର କି ଟେଣ୍ଡର ନୋଟିସ୍ ଅଲରେଡି ପାସ୍ ହେଇସାରିଛି। ମିନିଂ ଆଗାମୀ ମେ ଲାଷ୍ଟ ଜୁନ୍ ଭିତରେ ଆପଣଙ୍କୁ ମିଳିଯିବ ତାର ଆପ୍ଲିକେସନ ଫର୍ମ ଡିଟେଲ, ନୋଟିଫିକେସନ ଆସିଯିବ ଆଉ ଅଗଷ୍ଟ ମାସ ସୁଦ୍ଧା ଏକ୍ଜାମ ହେଇଯାଏ। ଲାଷ୍ଟ ଇୟର ବି ଅଗଷ୍ଟରେ ହିଁ ଏକ୍ଜାମ ହେଇଥିଲା। ତ ଏଇ ଏକ୍ଜାମକୁ ଯଦି ଆପଣ କ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ୟା ପାଇଁ କମ୍ପିଟିସନ ଲେଭେଲ ବି ବହୁତ, ତ ସେଇ ହିସାବରେ ପ୍ରିପାରେସନ ବି ଦରକାର। ତ ଆଡ୍ଡା 24/7 ଓଡ଼ିଆର ସିଟିର ଫଣ୍ଡାମେଣ୍ଟାଲ ବ୍ୟାଚ୍ ରହିଛି। ଯଦି ଆପଣ ଏନରୋଲ କରିବା ପାଇଁ ଚାହୁଁଛନ୍ତି, ଆଡ୍ଡା 24/7 ଆପ୍ ଡାଉନଲୋଡ କରିଦିଅନ୍ତୁ। ଆପ୍ ଡାଉନଲୋଡ କରିଦେଲା ପରେ ହିଁ ନମ୍ବରରେ ଲଗ୍ଇନ୍ କରିଦେବେ। ଦେନ୍ ଚୁଜ୍ କରିବେ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଷ୍ଟେଟ୍ ଏକ୍ଜାମ ଓଡ଼ିଶା। ଦେନ୍ ଲାଙ୍ଗୁଏଜ ସିଲେକ୍ଟ କଲା ପରେ ଆପଣଙ୍କୁ ଷ୍ଟୋର ଅପସନରେ ଲାଇଭ୍ କ୍ଲାସେସରେ ଓଡ଼ିଶା ଟିଚିଂ ଏକ୍ଜାମକୁ ପଳେଇବେ। ଓଡ଼ିଶା ଟିଚିଂ ଏକ୍ଜାମକୁ ଗଲା ପରେ ଏଠି ଭ୍ୟୁ ଅଲ୍ କରିଦେବେ। ଏଠି ଆପଣଙ୍କୁ ଶୋ କରିବ ସବୁ ବ୍ୟାଚେସ୍। ଏଇଥିରେ ଦେଖନ୍ତୁ ଅଛି ସିଏ ସିଟି ଡିଏଲ୍ଇଡି ଫାଉଣ୍ଡେସନ ବ୍ୟାଚ୍, ଯୋଉଟା କି ଷ୍ଟାର୍ଟ ହେବାକୁ ଯାଉଛି କେବେରୁ ନା 5th ମେରୁ। ବହୁତ ହି ଲିମିଟେଡ ସିଟ୍ ରହିଛି, ସୋ that ଜମା ବି ଲେଟ୍ କରନ୍ତୁନି। କୁପନ କୋଡ ଆପ୍ଲାଏ କରିଦେବେ Y1027। ଏଥିରେ ଆପଣଙ୍କୁ ମ୍ୟାକ୍ସିମମ୍ ରୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ। ଆଉ ଆପ୍ସରେ କଏନ୍ ବି ଥାଏ, ତାକୁ ବି ୟୁଜ୍ କରିବାକୁ ଭୁଲିବେନି। ଯଦି କିଛି ବି କ୍ୱାରି ଅଛି, ଗୋଟେ ନମ୍ବର ସ୍କ୍ରୋଲ କରୁଛି, କଲ୍ କରିକି ପଚାରି ପାରିବେ। Thank you.